ଲକ୍ଷ୍ମୀଧର ନାୟକ, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଢେଙ୍କାନାଳ ତରଫର ମୁଁ ହେଉଛି ସାଧାରଣ ସମ୍ପାଦକ। ଆମର ଦୁଇଟି ଦାବି ରହିଛି। ଦାବି କ'ଣ? ଢେଙ୍କାନାଳ ଜିଲ୍ଲାର ଟ୍ରକ୍ ମାଲିକମାନଙ୍କର ଯେଉଁ ଟ୍ରକ୍କୁ ଆଗ ଟିକେ ଲୋଡ଼ ଦେବେ, ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି ଉଚିତ ମୂଲ୍ୟ। ଉଚିତ ମୂଲ୍ୟ ଆମେ ଏଇ ଯେଉଁ 2025ର ଉଚିତ ମୂଲ୍ୟ ବି ମାଗୁନାହୁଁ। ଆମେ ମାଗୁଛୁ 4 ବର୍ଷ ତଳର, ଯେଉଁଟାକି ଢେଙ୍କାନାଳରୁ ପାରାଦ୍ୱୀପ ଯାଉଥିଲା 1050 ଟଙ୍କା, ସେତିକି ଦାବି ମାଗୁଛୁ। ଯେଉଁ ଏ ଦାବିର କିଛି ମୂଲ୍ୟହୀନ ଦାବି, ତଥାପି ସରକାର କ'ଣ, ଜିଲ୍ଲାପାଳ କ'ଣ, ଆମ କଥା କେହି ବୁଝୁନାହାନ୍ତି। ଆଗାମୀ ଦିନରେ ଆମେ ହେଉଛି ସମସ୍ତେ ହେଉଛି 24 ବର୍ଷ ଶାସନ କାଳରେ, 24 ବର୍ଷ ଶାସନ କାଳରେ, ବିଜେଡ଼ି ଶାସନ କାଳରେ ସେମାନେ ବି ଆମ କଥା ବୁଝିନଥିଲେ। ଆମେ ବୁଝିଲୁ ଯେ ସରକାର ଚେଞ୍ଜ ହେଲେ ଆମ କଥା ବୁଝିବେ ବୋଲି। ସେଇଥିପାଇଁ ଆମେ 8ଟା ବ୍ଲକ ନେଇ ଗୋଟିଏ ହେଉଛି ସଂଘ କରିଛୁ, ତା ନାଁ ରଖିଛୁ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ। 8ଟା ବ୍ଲକ ନେଇକି 8ଟା ବ୍ଲକ ଲୋକ ହଇରାଣ ହେଉଛନ୍ତି। ଆମେ ଜିଲ୍ଲାପାଳ ପାଖକୁ ବହୁତ ବାରମ୍ବାର ଆସିଛୁ, ଲିଖିତ ଦରଖାସ୍ତ ଦେଇଛୁ, ସରକାରଙ୍କୁ ଦେଇଛୁ, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଯଦି 7 ଦିନ ଭିତରେ, ଏଇଟା ଆମର ଲାଷ୍ଟ ହେଉଛି ଦାବିପତ୍ର ଦେବାର ଶେଷ ଦିନ, ଆଉ ୟା ପରେ ଦାବିପତ୍ର ଦେବୁ ନାହିଁ। 7 ଦିନ ଭିତରେ ଯଦି ଆମର କଥା ନ ବୁଝିବେ, ଆମେ ରାଜରାସ୍ତାକୁ ଆମର ପିଲା ଛୁଆ ଟ୍ରକ୍ ସବୁ ଆଣି ଏଇଠି ଗଦେଇ ଦେବୁ। ସରକାର ଆମକୁ, ସରକାର କ'ଣ, ଜିଲ୍ଲାପାଳ କ'ଣ, ଆମ ଉପରେ ଚଢ଼େଇ ନିଅନ୍ତୁ କି ଯାହା କରନ୍ତୁ, ଆମେ ଆଉ ହଟିବ ନାହିଁ। ତେଣୁ ଆମ ଦାବି ମାନି ନିଅନ୍ତୁ।
ରଶ୍ମିରଞ୍ଜନ ବାରିକ, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଭାପତି। କହିବୁ ଆଜ୍ଞା କ'ଣ, ମିଡ଼ିଆ ବାଲା ବୋଧହୁଏ ଏଇଟା ଆମର 20 ଥର କି 25 ଥର ମିଟିଂ ହେବଣି। ଆମେ ତ ସମସ୍ତ ଓଡ଼ିଶାବାସୀଙ୍କ ପାଖକୁ ଯାଇପାରିବୁନି, ମିଡ଼ିଆ ଥ୍ରୋରେ ଜଣାଉଛୁ। ସମସ୍ତେ ଜାଣି ରଖନ୍ତୁ ଆଜ୍ଞା, ସମସ୍ତେ କର୍ମ ବାଛନ୍ତି। ଆମେ ଆମ କର୍ମକୁ ବାଛିଥିଲୁ ଗାଡ଼ି କରିକି। ଆମ ଏରିଆରେ ଆଜ୍ଞା 10ରୁ 12 ଶିଳ୍ପ, ସବୁ ଶିଳ୍ପରେ ମାନେ ସମସ୍ତେ ଆମର ବାହାର ଗାଡ଼ି ଆସିକି ଲାଗୁଛି। ଆମେ ଧୂଳି ଖାଇବୁ, ଆମେ ଧୂଆଁ ଖାଇବୁ, ଆମେ ରୋଗରେ ଘାଣ୍ଟି ହେବୁ, କିନ୍ତୁ ବାହାର ଗାଡ଼ିବାଲା ଆସିକି ଏଠୁ ମାଲ ନେଇକି ଯାଉଛନ୍ତି। ଏଇ କଥା ଆମେ ଜଣେଇଲୁ, ଆମର ପ୍ରଶାସନକୁ ଜଣେଇଲୁ, ପ୍ରଶାସକକୁ ଜଣେଇଲୁ, ଆମେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ପାତ୍ର ସାର୍ଙ୍କୁ ଜଣେଇଛୁ, ଆମର ଜିଲ୍ଲାପାଳଙ୍କୁ ଜଣେଇଛୁ, ଆମର 3 ଜଣ ଏମ୍ଏଲ୍କୁ ଜଣେଇଛୁ, ଆମର ଏମ୍ପିକୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ସମସ୍ତେ ଆମକୁ ଖାଲି ଦିନ ପରେ ଦିନ ତୁମର ଫାଇନାଲ୍ ହେଇଯିବ, ତୁମର ଏଇଟା ହେଇଯିବ, ସମସ୍ତେ ଆମକୁ ଯେମିତି ଛୋଟ ଛୁଆକୁ ଭଣ୍ଡେଇଲା ଭଳିଆ ଭଣ୍ଡଉଛନ୍ତି। ଆମେ 8-10 ଜଣ ଭାଇ ଆସିକି ସବୁ ଅଫିସ୍ ସାମ୍ନାରେ ଆମେ ବସୁ। ସେମାନେ ଭାବନ୍ତି କି ଆମେ ଆସୁ ଆମର ଭତ୍ତା ପାଇଁ କି ଆମର ଇନ୍ଦିରାବାସ ଘର ପାଇଁ। ଆମ ଭାଇମାନେ ଏଠି ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଗାଡ଼ି କରିଛୁ, ଏଇ ଗାଡ଼ି ପାଇଁ 10 10ଟା ପରିବାର ଚଳୁଛି, ସ୍ପେୟାର ପାର୍ଟସ୍ ବାଲା ଚଳୁଛି, ମେକାନିକ୍ ଚଳୁଛନ୍ତି, ରାସ୍ତାଘାଟର ସବୁ ଦୋକାନ ଚଳୁଛି, ଆମ ଡ୍ରାଇଭର ମାନେ ଚଳୁଛନ୍ତି, ବହୁତ ଲୋକ ଚଳୁଛନ୍ତି। ସବୁଠୁ ବେଶୀ ହୁଏ ଟ୍ୟାକ୍ସ ଆମେ ଗାଡ଼ି ବାଲା ଦେଉଛୁ। ତାପରେ ବି ଆଜ୍ଞା ଆମେ ଆଜି କିସ୍ତି ଦେଇପାରୁନୁ, ଆମ ଡ୍ରାଇଭରଙ୍କୁ ଦରମା ଦେଇପାରୁନୁ, ଯେଉଁଥିପାଇଁ କି ଡେଲି ଆମର 5 10ଟା ଗାଡ଼ି ଲାଗେ ଟଣା ହେଉଛି। ଆଗାମୀ ଦିନରେ ଢେଙ୍କାନାଳରୁ ଗାଡ଼ି ସଂଖ୍ୟା ହଜିବାରେ ଲାଗିଛି। ଏଇ କଥା ସମସ୍ତଙ୍କୁ ଜଣାଇଲା ପରେ ସମସ୍ତେ ଆମକୁ ଦିନ ପରେ ଦିନ ଗୋଡ଼ଉଛନ୍ତି। ସେଇଥିପାଇଁ ଆମେ ଆଜି ସବୁ ଭାଇ ଏକାଠି ହେଇକି ପୁରା ଆମ ଜିଲ୍ଲାବାସୀଙ୍କୁ ଜଣାଇବାକୁ ଚାହିଁଲୁ। ଆମେ ବାଜିଚୌକଠୁ ଆଜି ଚାଲି ଚାଲି ପୁରା ଖରାରେ ପଦଯାତ୍ରା କଲୁ। ଆଜି ଯଦି ଆମେ ଜିଲ୍ଲାପାଳଙ୍କୁ ଦାବି ଦେବୁ, ଜିଲ୍ଲାପାଳ ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ସପ୍ତାହ ସୋମବାର ଦିନ ଆମର ସ୍ତ୍ରୀ ପିଲା ଛୁଆ ଧରି ଆସି ଆମେ ଏଠି ବସିବୁ ଏବଂ ଆମର ଗାଡ଼ି ସବୁ ଥୋଇଦେବୁ। ସରକାର ଯାହା କି ଆମ ଜିଲ୍ଲାପାଳ ଯାହା ବିଚାର କରିବେ ଆଉ।